ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଆମେ ଘରେ କେମିତି ସୁସ୍ୱାଦିଷ୍ଟ ଅଣ୍ଡା ଭୁଜି ନିରାମିଷ କେମିତି ଘରେ ବନେଇବା। ଦେଖନ୍ତୁ, ଏଠି ମୁଁ କିଛି କଢ଼େଇରେ ତେଲ ନେଇଛି, ଗ୍ୟାସ୍ ଅନ୍ କରିନେଇଛି। ତେଲଟି ଗରମ ହେଇଗଲା ପରେ ମୁଁ ଏଠି କିଛି ଛୋଟ କଟା ହେଇଥିବା ପିଆଜକୁ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭାଜି ନେବା। ମୁଁ ଏଠି ଅଧା ଚାମଚ ହଳଦୀ ପାଉଡ଼ର ପକାଇଛି, ଆଉ ଟିକେ ହିଙ୍ଗ ପକାଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ହିଙ୍ଗ ଦ୍ୱାରା ଟେଷ୍ଟ ଭଲ ଆସେ, ସେଥିପାଇଁ ମୁଁ ଟିକେ ହାଲକା ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ଭାଜି ନେବା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, ମୁଁ ଏଠି ଅଦା କିଛି ନେଇଥିଲି, ତାକୁ କୁଟି ନେଇଥିଲି ଏଇଭଳି ଭାବରେ, ଆଉ ରସୁଣକୁ ଛୋଟ ଛୋଟ ଭାବରେ କାଟି ନେଇଥିଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଅଦାକୁ ଭଲ ଭାବରେ ଆମେ କୁଟି ନେଇଥିଲେ, କାରଣ ଖଣ୍ଡ ଖଣ୍ଡ କରି ଆପଣ କାଟିପାରିବେ, କିନ୍ତୁ ଅଦା କୁଟିଲେ ଭଲ ଟେଷ୍ଟ ଆସିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଟିକେ ପିଆଜଟି ଭଲ ଭାବରେ ଭାଜିବା ପାଇଁ ତାକୁ ଆମେ ଭଲ ଭାବରେ ଭାଜିବା ପାଇଁ ଛାଡ଼ି ନେବା କିଛି ସମୟ ପାଇଁ। ଦେଖନ୍ତୁ, ଏବେ ପିଆଜଟି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ଏଠି କିଛି ଟମାଟୋ ନେଇଛି, 2ଟା ଟମାଟୋ ନେଇଛି। ତାକୁ ଆମେ ଭଲ ଭାବରେ ମୁଁ କାଟି ନେଇଥିଲି, ତାକୁ ମୁଁ ଏବେ ମଧ୍ୟ ପକାଇ ନେବା। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ଘରେ ମାତ୍ର ଥରେ ବନେଇ ଖାଆନ୍ତୁ, ନିହାତି ଆପଣଙ୍କୁ ପସନ୍ଦ ଆସିବ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିହାତି ମୋତେ ଜଣାଇବେ। ଦେଖନ୍ତୁ, ଟମାଟୋ ପେଷ୍ଟ ହେଇ ଆସିଲାଣି। ମୁଁ ଏଠି କିଛି ଧନିଆ ପାଉଡ଼ର ନେଇଛି 1 ଚାମଚ। ମୁଁ ଏଠି ଗରମ ମସଲା ନେଇଛି 1 ଚାମଚ, ଲଙ୍କା ପାଉଡ଼ର ନେଇଛି 1 ଚାମଚ। ତାକୁ ଭଲ ଭାବରେ ମିକ୍ସ କରିନେବା ଏବେ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲା ରେଡ଼ି ହେଇଗଲାଣି। ତାକୁ ଏବେ 5 ମିନିଟ୍ ପାଇଁ ଛାଡ଼ି ନେବା। ମସଲାଟି ଯେତେ ଭଲ ହେବ ସେତେ ଟେଷ୍ଟ ଭୁଜିରେ ଆସିବ। ଏବେ ଦେଖନ୍ତୁ, ମସଲାଟି ପାଇଁ ଆମେ 5 ମିନିଟ୍ ତାକୁ ଛାଡ଼ି ନେଇଛେ। ମୁଁ ଏଠି ପନିର ନେଇଛି। ପନିରକୁ ଏଇଭଳି ଭାବରେ ଆମେ ଛୋଟ ଛୋଟ କରିକି ଏମିତି କ୍ରସ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ କ୍ରସ୍ କରି ନେଇଛି ପିଲର ସାହାଯ୍ୟରେ। ଏବେ ମସଲା ଦେହରେ ମୁଁ ତାକୁ ପକାଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ପିଲର ସାହାଯ୍ୟରେ ଏମିତି ତାକୁ ପନିରକୁ ଏମିତି କରିନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ରେସିପିଟି କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ନିହାତି କହିବେ। ମୁଁ ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଘରେ ଥରେ ମାତ୍ର ବନେଇ ଖାଆନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଦେଖନ୍ତୁ ପନିର, ଦେଖନ୍ତୁ ଏବେ ପନିର ଭୁଜି ରେଡ଼ି ହେଇଗଲା। ମୁଁ ଏଇଠି କିଛି ଧନିଆ ପତ୍ର କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଇଛି। ଦେଖନ୍ତୁ, ପୁରା ଅଣ୍ଡା ଭୁଜି ଭଳିଆ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଏମିତି ଘରେ ଥରେ ମାତ୍ର ବନେଇ ଖାଆନ୍ତୁ, ନିହାତି ଆପଣଙ୍କୁ ପସନ୍ଦ ଆସିବ। ଘରେ ଆପଣ ଟିଫିନରେ ଛୁଆମାନଙ୍କୁ ଦେଇପାରିବେ ଆଉ ଘରେ ମାତ୍ର ରୁଟି ସହିତ ଆପଣ ଖାଇପାରିବେ। କେମିତି ଲାଗିଲା ରେସିପି ନିହାତି କମେଣ୍ଟ ବକ୍ସରେ ନିହାତି କହିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏମିତି ବହୁତ ବହୁତ ମାତ୍ରାରେ କରନ୍ତୁ। ଏମିତି ନୂଆ ନୂଆ ରେସିପି ପାଇଁ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ଏମିତି ନୂଆ ନୂଆ ରେସିପି। Thank you.